ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ ୫୦୯ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ ୨୦୦ ଏବଂ କଟକରୁ ୧୧୦। ଗତକାଲି ତୁଳନାରେ ସାମାନ୍ୟ କମିଛି ସଂକ୍ରମଣ। ଭାରତରେ 24 ଘଣ୍ଟାରେ 13,615 ସଂକ୍ରମିତ ଚିହ୍ନଟ, 20 ମୃତ। ବର୍ତ୍ତମାନ ସୁଦ୍ଧା ପ୍ରାୟ 4 କୋଟି 38 ଲକ୍ଷରୁ ଅଧିକ ସଂକ୍ରମିତ ହୋଇଛନ୍ତି ଚିହ୍ନଟ। ଦୈନିକ ସଂକ୍ରମଣ ହାର ରହିଛି 3.23%। ଆଜି ଗୋଟିଏ ପହଣ୍ଡିରେ ରତ୍ନ ସିଂହାସନକୁ ବାହୁଡିବେ ଶ୍ରୀଜୀଉ। ସନ୍ଧ୍ୟାଧୂପ ଶେଷ ହେବା ପରେ ରଥରେ ବନ୍ଧାଯିବ ଚାରମାଳ। ପରେ ସିଂହାସନ ମାଜଣା କରାଯିବ। ଏହାପରେ ଚତୁର୍ଦ୍ଧା ବିଗ୍ରହଙ୍କ ଆରମ୍ଭ ହେବ ଭବ୍ୟ ପହଣ୍ଡି। ସାରା ଓଡିଶା ପାଳୁଛି ରସଗୋଲା ଦିବସ। ପ୍ରତିବର୍ଷ ନୀଳାଦ୍ରି ବିଜେ ତିଥିରେ ପାଳନ କରାଯାଏ ରସଗୋଲା ଦିବସ। ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ରସଗୋଲା ପ୍ରଦାନ କରିବେ ଶ୍ରୀଜଗନ୍ନାଥ। ବହୁ କାଳରୁ ଜଗନ୍ନାଥ ସଂସ୍କୃତିରେ ପରିଚାଳିତ ହୋଇଆସୁଛି ଏହି ପରମ୍ପରା। ଓଡିଶାରେ ସକ୍ରିୟ ରହିଥିବା ଲଘୁଚାପ ଆସନ୍ତା 24 ଘଣ୍ଟାରେ ଆହୁରି ଅଧିକ ଘନୀଭୂତ ହେବାର ରହିଛି ସମ୍ଭାବନା। ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ପାଇଁ 15 ଜିଲ୍ଲାକୁ ହଳଦିଆ ଏବଂ 8ଟି କମଳା ସତର୍କ ସୂଚନା ଜାରି ହୋଇଛି। ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ଉପକୂଳ ଓ ଆଭ୍ୟନ୍ତରୀଣ ଓଡିଶାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ହେବ ବର୍ଷା। ଆଗକୁ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଏହା ଅଧିକ ଘନୀଭୂତ ହୋଇ 14 ତାରିଖରେ ଅବପାତରେ ପରିଣତ ହେବାର ରହିଛି ସମ୍ଭାବନା। ବିଶ୍ୱ ବଜାରରେ ଡଲାର ଚାହିଦା ବୃଦ୍ଧି ପାଉଥିବା ବେଳେ ଦୁର୍ବଳ ହେଉଛି ଟଙ୍କା। ଏବେ ଗୋଟିଏ ଡଲାରର ମୂଲ୍ୟ ୭୯ ଟଙ୍କା ୪୮ ପଇସାକୁ ଖସି ଆସିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର ହ୍ରାସ ଟଙ୍କା ମୂଲ୍ୟର ହ୍ରାସ ଉପରେ କଟକଣା ଲଗାଇ ଦେଇଛି ବୋଲି କହୁଛନ୍ତି ବଜାର ବିଶେଷଜ୍ଞଗଣ। ବିଶ୍ୱ ଷ୍ଟକ୍ ବଜାରରେ କାରବାର ଉତ୍ସାହଜନକ ଏବଂ ଭାରତ ଷ୍ଟକ୍ ବଜାରରେ ମାନ୍ଦାବସ୍ଥା ରହୁଛି। ଅଧିକ ଲାଭ ପାଇବା ଆଶାରେ ଭାରତରୁ ଡଲାର ଉଠାଇ ବିଶ୍ୱ ବଜାରରେ ନିବେଶ କରୁଛନ୍ତି ନିବେଶକ। ତେଣୁ ଟଙ୍କା ଡଲାର ତୁଳନାରେ ଦୁର୍ବଳ ହେବାରେ ଲାଗିଛି। ଏଣିକି ଭାରତୀୟ ଟଙ୍କାରେ ହୋଇପାରିବ ଅନ୍ତରାଷ୍ଟ୍ରୀୟ କାରବାର। ଭାରତ ପ୍ରତି ଅନ୍ତର୍ଜାତୀୟ ବ୍ୟବସାୟୀଙ୍କ ଆଗ୍ରହ ଏବଂ ଋଷିଆ ୟୁକ୍ରେନ ଯୁଦ୍ଧ ଯୋଗୁଁ ଟଙ୍କା ଉପରେ ବଢୁଥିବା ଚାପ ଭିତରେ ଏଭଳି ପଦକ୍ଷେପ ନେଇଛି ଆରବିଆଇ। ଏହାଦ୍ୱାରା ଭାରତ ଓ ଅନ୍ୟ ଦେଶର ମୁଦ୍ରାର ବିନିମୟ ମୂଲ୍ୟ ନିର୍ଦ୍ଧାରଣ ରଖାଯାଇପାରିବ। ଏଥିପାଇଁ ଅଧିକୃତ ବ୍ୟାଙ୍କକୁ ଏହି ବ୍ୟବସ୍ଥା ଲାଗୁ କରିବା ପୂର୍ବରୁ ବିଦେଶୀ ମୁଦ୍ରା ବିଭାଗ ପକ୍ଷରୁ ଆଗୁଆ ଅନୁମତି ନେବାକୁ ପଡ଼ିବ।